ଅନୁଶୀଳନୀ 6Fକୁ ବର୍ତ୍ତମାନ ଆମେ ସମାଧାନ କରିବା। ତ ଆମର ଘନମୂଳ ନିର୍ଣ୍ଣୟ କର ବୋଲି ଏଠି ଆମର କହିଛି। ପ୍ରଥମ ପ୍ରଶ୍ନଟି କ'ଣ କହିଛି? ପ୍ରଥମ ପ୍ରଶ୍ନଟି କହିଛି ଆମର ଘନମୂଳ ନିର୍ଣ୍ଣୟ କର। ଠିକ୍ ଅଛି। ତ ଦେଖ, ଆମର କେତେ 343, 343, 343କୁ ଯଦି ଆମେ ଉତ୍ପାଦୀକରଣ କରିବା ହେଲେ ଯେଉଁ ମୌଳିକ ଗୁଣନୀୟକ ଗୁଡ଼ିକ ବାହାରିବ ସେଗୁଡ଼ାକ କେତେ ବାହାରିବ? 7 7 7। ଠିକ୍ ଅଛି। ତ ଏଠି ଆମେ ଲେଖିପାରିବା 7ର ତୃତୀୟ ଘାତ। ତ 343ର ଘନମୂଳ, ଏଇଟା ଆମ ଘନମୂଳର ଚିହ୍ନ 343, 343। ତ ଆମେ କ'ଣ ଜାଣିଲୁ? 7ର ତୃତୀୟ ଘାତ। ତ ଏଠି ଆମେ କରିଦେ 7 ଗୁଣନ 1/3 ହେଲେ କେତେ ହେଲା? 7। ତ 343ର ଘନମୂଳ କେତେ? 7। ଘନମୂଳ ହେଉଛି 7। ତାପରେ 1000, 1000 ହେଉଛି 10 10 10। ଠିକ୍ ଅଛି। 10 10 10ର ବା ଯଦି ଆମେ ସେଟାକୁ ଇଏରେ ବାହାର କରିବା, ଯଦି ଆମେ ମୌଳିକ ଗୁଣନୀୟକ ବାହାର କରିବା ହେଲେ ଆମେ ପାଇବା 2 2 2 ଗୁଣନ 5 ଗୁଣନ 5 ଗୁଣନ 5। ଠିକ୍ ଅଛି। ତାପରେ ଆମେ କ'ଣ କରିବା? ଏଇ ଯେଉଁ ସମାନକୁ ଗୋଟେ ଗୋଷ୍ଠୀ କରିଦେବା। ସମାନ ଗୁଣନୀୟକକୁ ତିନିଟି ଲେଖାଏଁ ନେଇ ଆମେ ଗୋଟେ ଗୋଟେ ଗୋଷ୍ଠୀ କରିବା, ଯେଉଁଟା ଆମର ସୋପାନ 2 କହୁଛି। ତାପରେ ଆମେ ୟାକୁ ଘାତ ରାଶିରେ ପରିଣତ କରିବା, ଘାତ ରାଶିରେ ପରିଣତ କରିବା। ତାପରେ ଆମେ ଏଠି ଘାତକୀୟ ନିୟମକୁ ପକେଇବା। ଘାତକୀୟ ଯେଉଁ ନିୟମ ଅଛି ଆମେ ସେ ନିୟମକୁ ପକେଇବା। ଏଟା କେଉଁ ନିୟମଟା? ଗୁଣନ BN ସମାନ ଏ ଗୁଣନ BN, ଏଇ ନିୟମଟା ଆମର ପଡ଼ିଛି। ଠିକ୍ ଅଛି। ସେ ନିୟମକୁ ପକେଇଲେ ଆମର କେତେ ହେଲା? 10ର ତୃତୀୟ ଘାତ। ତାପରେ 1000ର ଘନମୂଳ 3 1000 10ରେ ତୃତୀୟ ଘାତ ହେଲେ ଏଠି ଆମର କେତେ ହେବ? 10 3 ଗୁଣନ ଏତିକି ସମାନ 10। କେତେ? 10ର ଘନମୂଳ କେତେ? 10। ଠିକ୍ ଅଛି। 10ର ଘନମୂଳ ହେଉଛି 10। ଠିକ୍ ଅଛି। ଦେଖିପାରୁଛ ପିଲାମାନେ, 10ର ଘନମୂଳ 10। ଓକେ ଓକେ, ବର୍ତ୍ତମାନ ଆମେ ବାହାର କରିବା 74,088ର। ତ 74,088ର ଯଦି ଆମେ ମୌଳିକ ଗୁଣନୀୟକ ଗୁଡ଼ିକ ବାହାର କରିବା ହେଲେ ଆମେ କ'ଣ ପାଇବା? 2 ଗୁଣନ 2 ଗୁଣନ 3 ଗୁଣନ 3 ଗୁଣନ 3 ଗୁଣନ 7 ଗୁଣନ 7 ଗୁଣନ 7। ଠିକ୍ ଅଛି। ତ ତାପରେ ଷ୍ଟେପ୍ରେ ଆମେ କ'ଣ କରିବା? ଏଗୁଡ଼ାକୁ ଯେଉଁ ସମାନ ଗୁଣନୀୟକ ଅଛନ୍ତି ସେଗୁଡ଼ାକୁ ତିନୋଟି ଲେଖାଏଁ ସମାନ ଗୁଣନୀୟକ ନେଇ ଆମେ ସେମାନଙ୍କୁ ତିନିଟି ଗ୍ରୁପରେ ପରିଣତ କରିବା, ଗ୍ରୁପ ବା ଗୋଷ୍ଠୀରେ ଆମେ ପରିଣତ କରିବା, ଯେଉଁଟା ଆମର ସୋପାନ 2। ତାପରେ ତାକୁ କ'ଣ କରିବା? ଘାତ ରାଶିରେ ପରିଣତ କରିବା, ଘାତ ରାଶିରେ ପରିଣତ କରିବା। ତାପରେ ଆମେ କ'ଣ କରିବା? ଘାତକୀୟ ନିୟମ ଯେଉଁ ଅଛି ସେ ଘାତକୀୟ ନିୟମକୁ ପକେଇବା। ହେଲା, ପକେଇଲା ପରେ ଏଇଟା ଆମର କେତେ ହେଲା? 6 ସତା 42, 42ର ତୃତୀୟ ଘାତ। ତ 74088 ର ଘନମୂଳ 7 4 0 8 3, ଏଟା କେତେ? 42ର ତୃତୀୟ ଘାତ। ତ 42 ତୃତୀୟ ଘାତ ଏତିକି ହେଲେ କେତେ ହେଲା? 42। କାରଣ 3 3 କଟିଗଲେ କେତେ ହେଲା? 42। ଠିକ୍ ଅଛି। ତାପରେ ଆମେ ବାହାର କରିବା 1,57,464, 464। ଯଦି ଆମେ ତାର ବାହାର କରିଦେବା, କ'ଣ ବାହାର କରିବା? ମୌଳିକ ଗୁଣନୀୟକ ଗୁଡ଼ିକ ହେଲେ ଆମେ ପାଇବା 2 ଗୁଣନ 2, 3 ଗୁଣନ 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 3। ଦେଖ, ଏଗୁଡ଼ାକ ପିଲାମାନେ ରଫ୍ରେ ବାହାର କରିବାକୁ ପଡ଼ିବ ମୌଳିକ ଗୁଣନୀୟକ ଉତ୍ପାଦୀକରଣ ପ୍ରକ୍ରିୟା ମାଧ୍ୟମରେ। ତ ଏଇଠି ଆମେ ବର୍ତ୍ତମାନ ସମାନକୁ 3 ଯୋଡ଼ାରେ ପରିଣତ କରିବା, 3 ଯୋଡ଼ା ନୁହେଁ, 3ଟି ଗ୍ରୁପରେ ପରିଣତ କରିବା। ଠିକ ଅଛି, ତାପରେ ତାକୁ ଆମେ ଘାତ ରାଶିରେ ପରିଣତ କରିବା। ତାପରେ ଆମେ ସେଠି ଘାତକୀୟ ନିୟମ ପକେଇବା। 54 3। ତାପରେ ଆମେ କ'ଣ କରିବା? 1,57,464ର ଘନମୂଳ 1,57,464, 64 କେମିତି ଲେଖାଯାଇଛି? 54 କେତେ? 54 3 ଗୁଣନ 1/3 କେତେ ହେଲା? 54। ତ 1,57,464ର ଘନମୂଳ ହେଲା 54। ତାପରେ ଏପଟେ ଅଛି ଆମର ଆଉ ଗୋଟେ, ଏଟା ହେଉଛି 80 ଲକ୍ଷ, 80 ଲକ୍ଷର। ତ ଦେଖ, ଏଠି ଆମେ କେମିତି ବାହାର କରିବା, ଏଠି ଆମେ କେମିତି ବାହାର କରିବା, ଠିକ ଅଛି। ତ ପିଲାମାନେ ଦେଖ, ଆମେ 8ଟାକୁ ଜାଣିଛେ, 8ଟା ହେଉଛି କାହାର ବର୍ଗ, ସରି, 8ର କାହା, 8ର ଘନ କାହାର ଘନ? 2ର ଘନ, 2ର ଘନ। ତ ଏଠି ଆମେ ଏଟାକୁ ଏମିତି ଲେଖିପାରିବା, 8 ଗୁଣନ, ଦେଖ 6ଟା ଶୂନ ଅଛି, 6ଟା ଶୂନ, ତ 8ଟା ଆମେ ଜାଣିଛୁ 2ର, ଏଠି 6ଟା ଶୂନ ମାନେ 10ରେ 10ର 3, ଠିକ ଅଛି, 2 2 2 10 ନାଇଁ 100, ଏଠି ତୁମର ହବ 100ରେ, ଏଠି କେତେ 100, 100ରେ 3, 2 2 2 ମାନେ 100ରେ 3, ଠିକ ଅଛି। ତ ଏଠି ଆମେ 2 ଗୁଣନ 100 ହେଲା କେତେ? 200। ତ ଘନମୂଳ ତ ପିଲାମାନେ କେତେ? 200ର ତୃତୀୟ ଘାତ, ତ 203 ଗୁଣନ 1/3 ସମାନ 200, ଠିକ ଅଛି, ଓକେ। ତ ଏଇ ଯେଉଁ 3 ଅଛି ଏଇଟା ସବୁବେଳେ ତୁମର କ'ଣ 1/3ରେ ଲେଖା ହେଉଥିବ, 1/3, 1/3। ଏଇ କଥାଟା ପିଲାମାନେ ମନେ ରଖିଥିବ। ଏଇଟା ମୁଁ ତୁମକୁ ଆମର ଯେଉଁ କ୍ଲାସ୍ ଅଛି ସେ କ୍ଲାସ୍ରେ ବି ତୁମକୁ କହିଛି, ଆଉ କ୍ଲାସ୍ ଶେଷରେ ମୁଁ ଯେଉଁ ସୂତ୍ର ଗୁଡ଼ାକ କହିଛି ସେ ସୂତ୍ର ଗୁଡ଼ାକରେ ବି ମୁଁ କହିଛି, ଏ କଥା କହିଛି, ଠିକ୍ ଅଛି। ଠିକ୍ ଅଛି, ତାପରେ ଆମେ ସମାଧାନ କରିବା। 2744କୁ କେଉଁ କ୍ଷୁଦ୍ରତମ ସଂଖ୍ୟାରେ ଗୁଣିଲେ ଗୁଣଫଳ ଏକ ପୂର୍ଣ୍ଣ ଘନ ସଂଖ୍ୟା ହେବ? ଉକ୍ତ ଘନ ସଂଖ୍ୟାର ଘନମୂଳ ନିର୍ଣ୍ଣୟ କର। ଠିକ୍ ଅଛି, ତ ଆମେ କ'ଣ କରିବା? ଆମେ ଯେତେବେଳେ ସମାଧାନ କରୁଛେ, ଆମେ କ'ଣ କରିବା? ଆମେ ସମାଧାନ କରୁଛେ, ତ ଫାର୍ଷ୍ଟ କାମ ହେଉଛି ଆମର କି 2744ଟା ଗୋଟେ ପୂର୍ଣ୍ଣ ଘନ ସଂଖ୍ୟା କି ନୁହେଁ ଆମେ ଦେଖିବା। ସେଥିପାଇଁ କେମିତି କ'ଣ କରିବା? ଆମେ 2744ର ମୌଳିକ ଗୁଣନୀୟକ ଗୁଡ଼ିକ ବାହାର କରିଦେବା। ଠିକ୍ ଅଛି, ମୌଳିକ ଗୁଣନୀୟକ ଗୁଡ଼ିକ ବାହାର କରିଦେବା। ତ କେତେ ବାହାରିଲା? ଏଟାକୁ ଆମେ ରଫ୍ରେ ବାହାର କରିଦେଇଛୁ। ତାପରେ 2ର 3, 7ର 3, ତ 2 ଗୁଣନ 7 3, ତ 14ର 3, 14ର 3। ତ ଏଠି ଆମେ କ'ଣ ଲକ୍ଷ୍ୟ କଲେ? ଆମେ ଲକ୍ଷ୍ୟ କଲେ ଯେ 2744 ଏକ ପୂର୍ଣ୍ଣ ଘନ ସଂଖ୍ୟା। ଆମେ କ'ଣ ଦେଖିଲେ? 2744 ଏକ ପୂର୍ଣ୍ଣ ଘନ ସଂଖ୍ୟା। ଠିକ୍ ଅଛି, ପୂର୍ଣ୍ଣ ଘନ ସଂଖ୍ୟା। ତାପରେ 44ର ଘନମୂଳ। ତ ଏଠି ଆମର ପ୍ରଶ୍ନରେ ପଚାରିଛି କେଉଁ କ୍ଷୁଦ୍ରତମ ସଂଖ୍ୟାରେ ଗୁଣିଲେ ଗୁଣଫଳ ଏକ ପୂର୍ଣ୍ଣ ଘନ ସଂଖ୍ୟା ହେବ। ଦେଖ, ତ ଆମେ ଏଠି ଲେଖିପାରିବା 1ରେ ଗୁଣିଲେ ବି ଲେଖିପାରିବା, କିନ୍ତୁ ଆମେ ଏଇଟା ଦେଖୁଛେ ଯେତେବେଳେ ଏଇଟା ଗୋଟେ ପୂର୍ଣ୍ଣ ଘନ ସଂଖ୍ୟାଟା, ତ ଆମକୁ ଯଦି ପ୍ରଶ୍ନରେ ପଚାରିଛି, ଆମକୁ ପ୍ରଶ୍ନର ଉତ୍ତର ଆମକୁ କରିବାକୁ ପଡ଼ିବ, ହେଲେ ଆମେ କ'ଣ ଲେଖିବା? ଆମେ ଲେଖିବା 37କୁ 1ରେ ଗୁଣନ କଲେ ଗୁଣଫଳ ଏକ ଆମେ ଲକ୍ଷ୍ୟ କଲେ ଯେ 2744 ଏକ ପୂର୍ଣ୍ଣ ଘନ ସଂଖ୍ୟା। କ'ଣ? ପୂର୍ଣ୍ଣ ଘନ ସଂଖ୍ୟା। ଆଉ 744ର ଘନମୂଳ 2744 ସମାନ କେତେ? 14ର କ୍ୟୁବ୍। ତ ଏଇଟା ସବୁବେଳେ ମନେ ରଖିଥାଅ, 14ର ଚତୁର୍ଥୀୟ ଘାତ ହେଉଛି, ୟାର ମାନେ ହେଉଛି 1/3, 1/3। ସେଥିପାଇଁ 14 3 ଗୁଣନ 1/3, ଯେଉଁଟାକି ମୁଁ ତୁମକୁ ତ କ୍ଲାସ୍ରେ ଦେଖିବ, ଶେଷରେ ତୁମର ସୂତ୍ର କୁହାହେଉଥିବ, ସୂତ୍ରରେ ଏଇ ଜିନିଷଟା ମୁଁ ତୁମକୁ କହିଛି। ଠିକ୍ ଅଛି, ତ ଏଇଟା ତୁମର କେତେ? 14। ଅତଏବ 2744 ଘନ ସଂଖ୍ୟାର ଘନମୂଳ 14।
ଓକେ, ତ ବର୍ତ୍ତମାନ ଦେଖ, ପ୍ରଶ୍ନ କହିଛି 5488 କେଉଁ କ୍ଷୁଦ୍ରତମ ସଂଖ୍ୟା ଦ୍ୱାରା ଭାଗଫଳ ଏକ ପୂର୍ଣ୍ଣ ଘନ ସଂଖ୍ୟା ହେବ। ଠିକ୍ ଅଛି, ତ ଆମେ କ'ଣ କରିବା? ପ୍ରଥମେ ଆମେ ୟାର ମୌଳିକ ଗୁଣନୀୟକ ଗୁଡ଼ିକୁ ବାହାର କରିଦେବା। ଆମେ ରଫ୍ରେ ମୌଳିକ ଗୁଣନୀୟକ ଗୁଡ଼ିକୁ ବାହାର କରିଦେଲେ ଆମେ କ'ଣ ପାଇଲେ? 7 ଗୁଣନ 2, 7 ଗୁଣନ 2। ଠିକ୍ ଅଛି, ତ ବର୍ତ୍ତମାନ ଏଠି ତୁମେ ଦେଖ, ଏଠି ଆମେ ଏଇଟାକୁ ଯେଉଁ ସମାନ ଗୁଣନୀୟକକୁ ନେଇକି ଗୋଟିଏ ଗ୍ରୁପ୍ କରିବା, ତିନୋଟି ଲେଖାଏଁ ସମାନ ଗୁଣନୀୟକ ତିନୋଟି ଲେଖାଏଁ ନେଇ ଗୋଟେ ଗୋଟେ ଗ୍ରୁପ୍ କରିବା। ଠିକ୍ ଅଛି, ତାପରେ ଆମେ ତାକୁ ଘାତ ରାଶିରେ ପରିଣତ କରିବା। ଘାତ ରାଶିରେ ପରିଣତ କଲେ, ଠିକ୍ ଅଛି, ତାପରେ ତୁମେ ଲକ୍ଷ୍ୟ କରୁଥିବ ଇଏ ଦୁଇ ଗୁଣନୀୟକର ତିନିଟା ଘାତ ହେଉଛି, 7ର ବି 3 ଘାତ ହେଉଛି, ଏ 2ର କିନ୍ତୁ ଗୋଟେ ଘାତ ହେଉଛି। ଠିକ୍ ଅଛି, ଗୋଟେ ଘାତ ହେଉଛି। ଠିକ୍ ଅଛି, ଗୋଟେ ଘାତ ହେଉଛି। ତ ଆମକୁ ବର୍ତ୍ତମାନ କ'ଣ କରିବାର ଅଛି? ତ ଦେଖ, ପୂର୍ଣ୍ଣ ଘନ ସଂଖ୍ୟା ହେବା ପାଇଁ ହେଲେ କ'ଣ? ପୂର୍ଣ୍ଣ ଘନ ସଂଖ୍ୟା ହେବା ପାଇଁ ହେଲେ ସଂଖ୍ୟାର ଦତ୍ତ ସଂଖ୍ୟାର ସମସ୍ତ ମୌଳିକ ଗୁଣନୀୟକର ଘାତ କେତେ ହେଉଥିବ? 3 ହେଉଥିବ। ସମସ୍ତ ମୌଳିକ ଗୁଣନୀୟକର ଘାତ 3 ହେଉଥିବ। ଠିକ୍ ଅଛି, କିନ୍ତୁ ଏଠି 3ରୁ ବେଶୀ ଅଛି। 5488 ଏକ ପୂର୍ଣ୍ଣ ଘନ ସଂଖ୍ୟା ନୁହେଁ, କାରଣ 588ର ଉତ୍ପାଦିକୀକରଣରୁ ଆମେ ପାଇଲେ କେତେ? 14ର ତୃତୀୟ ଘାତ ଗୁଣନ 2, 14ର ତୃତୀୟ ଘାତ ଗୁଣନ 2। ଠିକ୍ ଅଛି, ଏଠାରେ 2 ଗୁଣନୀୟକର ସଂଖ୍ୟା କେତେ? 1, ସଂଖ୍ୟା 1। ଠିକ୍ ଅଛି, ସଂଖ୍ୟା 1। ଯଦି ଆମେ ଗୁଣନ 2 କୁ 2 ଦ୍ୱାରା ଭାଗ କଲେ 14ର ତୃତୀୟ ଘାତ ଭାଗଫଳ ହେବ। ଆଉ ଏହା ଏକ ଘନ ସଂଖ୍ୟା, ଏହା ଏକ ଘନ ସଂଖ୍ୟା। ଅତଏବ ଦତ୍ତ ସଂଖ୍ୟାରେ 2 ଭାଗ କଲେ ଭାଗଫଳ, 2 ଭାଗ କଲେ ଭାଗଫଳ ଏକ ଘନ ସଂଖ୍ୟା ହେବ, ଘନ ସଂଖ୍ୟା ହେବ। ଓକେ, ସମାଧାନରେ ଆମର କ'ଣ କରିବାର ଅଛି? ଦେଖ, ଆମର ଦତ୍ତରେ କ'ଣ ଅଛି? 1 ଏକ ସମଘନର ଆୟତନ କେତେ? 512 ଘନ ମିଟର, 512 ଘନ ମିଟର। ଆମେ ଜାଣିଛେ ସମଘନର ଆୟତନ ସମାନ ବାହୁର ଦୈର୍ଘ୍ୟର 3, ବାହୁର ଦୈର୍ଘ୍ୟର 3। ଆମେ ଲେଖିପାରିବା ବାହୁର ଦୈର୍ଘ୍ୟର ତୃତୀୟ ଘାତ ସମାନ 512 ଘନ ମିଟର। ଠିକ ଅଛି, ହେଲା। ତାପରେ ବାହୁର ଦୈର୍ଘ୍ୟ କେତେ ହେବ? 512, 512। ତ ଏଟା ଆମର ହେଇଯିବ 3, 512ଟା କାହାର? 3ର, 8ର ଘନ, 8ର ଘନ। ତ 8ର ଘନ 1/3, ତ 8 3 ଗୁଣନ 1/3 ସମାନ କେତେ? 8, ସମାନ 8। ତ ଅତଏବ ସମ ଘନର ଭୂମିର ଦୈର୍ଘ୍ୟ ସମାନ ବାହୁର ଦୈର୍ଘ୍ୟ ସମାନ କେତେ? 8, ସମାନ 8। ତ ଆମେ କ'ଣ ଲେଖିବା? ଆମର ପ୍ରଶ୍ନରେ କହିଛି ଭୂମିର କ୍ଷେତ୍ରଫଳ, ଭୂମିର କ୍ଷେତ୍ରଫଳ, ଭୂମିର କ୍ଷେତ୍ରଫଳ, ଭୂମିର କ୍ଷେତ୍ରଫଳ ହେଲା ବାହୁର ଦୈର୍ଘ୍ୟ ର ବର୍ଗ। ତ କେତେ? 8 ହେଲା 64 ବର୍ଗ ମିଟର, 64 ବର୍ଗ ମିଟର। ତ ଅତଏବ ଏହାର ଭୂମିର କ୍ଷେତ୍ରଫଳ 64 ବର୍ଗ ମିଟର, 64 ବର୍ଗ ମିଟର। ଠିକ ଅଛି।
ବର୍ତ୍ତମାନ ଆମେ ସମାଧାନ କରିବା 5 ନମ୍ବର। 5 ନମ୍ବର ପ୍ରଶ୍ନଟା ଆମର କ'ଣ କହିଛି? 53,240କୁ କେଉଁ କ୍ଷୁଦ୍ରତମ ସଂଖ୍ୟାରେ ଭାଗ କଲେ ଭାଗଫଳ ଏକ ପୂର୍ଣ୍ଣ ଘନ ସଂଖ୍ୟା ହେବ ଏବଂ କେଉଁ କ୍ଷୁଦ୍ରତମ ସଂଖ୍ୟା ଦ୍ୱାରା ଗୁଣିଲେ ଗୁଣଫଳ ଏକ ପୂର୍ଣ୍ଣ ଘନ ସଂଖ୍ୟା ହେବ? ତ ଦେଖ, ଏଠି ଆମର ଦୁଇଟା ବିଟ୍ ବାହାରିବ। ଗୋଟେ ହେଉଛି ତୁମର, ଗୋଟେରେ ହେଉଛି କି କେତେ ଭାଗ କଲେ, ଆଉ ଗୋଟେ ହେଉଛି କେତେ ଗୁଣନ କଲେ। ତ ଆମେ କ'ଣ କରିବା? ପ୍ରଥମେ 53,240ର ଆମେ କ'ଣ କରିବା? ମୌଳିକ ଗୁଣନୀୟକ ବାହାର କରିବା। ମୌଳିକ ଗୁଣନୀୟକ ବାହାର କଲେ ଆମର କ'ଣ ବାହାରିବ? 2 ଗୁଣନ 2 ଗୁଣନ 2 ଗୁଣନ 11 ଗୁଣନ 11 ଗୁଣନ 11 ଗୁଣନ 5 ବାହାରିବ। 11 ଗୁଣନ 5 ବାହାରିବ। ତ ତାପରେ ଆମେ କ'ଣ କରିବା? ଯେଉଁ ସମାନ ଗୁଣନୀୟକମାନଙ୍କୁ ତିନୋଟି ଲେଖାଏଁ ସମାନ ଗୁଣନୀୟକକୁ ନେଇ ଆମେ କ'ଣ କରିବା? ଗୋଟାଏ ଗ୍ରୁପ୍ କରିବା। ତାପରେ ତିନୋଟି ଲେଖାଏଁ ସମାନ ଗୁଣନୀୟକୁ ନେଇ ଆମେ ଆଉ ଗୋଟେ ଗ୍ରୁପ୍, ଯେତେଟା ଗ୍ରୁପ୍ ଆମର ସମ୍ଭବ ହେବ ଆମେ ସେତେଟା କରିବା। ତାପରେ ଲାଇନ୍ରେ ହେଉଛି ଆମେ ସେଇ ଯେଉଁ ଗ୍ରୁପ୍ ଗୁଡ଼ାକୁ ବା ସେଇ ଗୋଷ୍ଠୀ ଗୁଡ଼ାକୁ ଆମେ ଘାତ ରାଶିରେ ପରିଣତ କରିବା। କ'ଣ କରିବା? ଘାତ ରାଶିରେ ପରିଣତ କରିବା। ଠିକ୍ ଅଛି। ତ ଘାତ ରାଶିରେ ପରିଣତ କରିସାରିଲା ପରେ ଆମେ କ'ଣ ଲକ୍ଷ୍ୟ କଲେ? ଆମେ ଲକ୍ଷ୍ୟ କଲେ ଯେ ଆମେ କ'ଣ ଲକ୍ଷ୍ୟ କଲେ ଯେ 53,240 ଏକ ପୂର୍ଣ୍ଣ ଘନ ସଂଖ୍ୟା, ପୂର୍ଣ୍ଣ ଘନ ସଂଖ୍ୟା ନୁହେଁ, ପୂର୍ଣ୍ଣ ଘନ ସଂଖ୍ୟା ନୁହେଁ। ତ ଏଠି ଆମର ପ୍ରଶ୍ନ ହେଉଛି କାହିଁକି ପୂର୍ଣ୍ଣ ଘନ ହେଲାନି? କାରଣ 53,240ର ଉତ୍ପାଦକୀକରଣରୁ ଆମେ କ'ଣ ପାଇଲୁ? ଆମେ ପାଇଲୁ ଦୁଇ ଗୁଣନୀୟକ ସଂଖ୍ୟା କେତେ? ଦୁଇ ଗୁଣନୀୟକ ସଂଖ୍ୟା ଆମେ ପାଇଲୁ କେତେ? 3। ତାପରେ 11 ଗୁଣନୀୟକ ସଂଖ୍ୟା ଗୁଣ 11 ଗୁଣନୀୟକ ସଂଖ୍ୟା ଆମେ କେତେ ପାଇଲୁ? 11 ଗୁଣନୀୟକ ସଂଖ୍ୟା ଆମେ ପାଇଲୁ 3। ତାପରେ କିନ୍ତୁ 5 ଗୁଣନୀୟକ ସଂଖ୍ୟା, 5 ଗୁଣନୀୟକ ସଂଖ୍ୟା ଆମର କେତେ ସଂଖ୍ୟା ପାଇଲୁ? 1, 1। ଠିକ୍ ଅଛି। ତ ପୂର୍ଣ୍ଣ ଘନ ହେବା ପାଇଁ ଆମକୁ କ'ଣ କରିବାକୁ ପଡ଼ିବ? 5ଟା।
ତ ପିଲାମାନେ ଦେଖ, ଆମେ କ'ଣ ପାଇଲେ? ଆମେ ପାଇଲେ କି ଦତ୍ତ ସଂଖ୍ୟାଟି ଆମର କେତେ ଥିଲା? 53,240। ଆଉ ଆମେ କ'ଣ ବାହାର କଲେ? 2ର ତୃତୀୟ ଘାତ ଗୁଣନ 11ର ତୃତୀୟ ଘାତ ଗୁଣନ 5 ଆମର ବାହାରିଲା। ଏଇଟା ଆମେ ଯେତେବେଳେ ଉତ୍ପାଦୀକରଣରେ ଆମେ ବାହାର କଲେ। ଠିକ୍ ଅଛି। ତ ଆମେ କ'ଣ ବାହାରିଲେ? ଉତ୍ପାଦୀକରଣ ପ୍ରକ୍ରିୟା ଆମେ ପାଇଲେ ଗୁଣନୀୟକ 2ର ସଂଖ୍ୟା କେତେ? 3। ଆଉ ଗୁଣନୀୟକ 11ର ସଂଖ୍ୟା 3, ଗୁଣନୀୟକ 5ର ସଂଖ୍ୟା ହେଉଛି 1। ଠିକ୍ ଅଛି। ଦେଖ, ଦତ୍ତ ସଂଖ୍ୟାଟି ପୂର୍ଣ୍ଣ ସଂଖ୍ୟା, ପୂର୍ଣ୍ଣ ଘନ ସଂଖ୍ୟା। ଦେଖ, ଆମର ଏଇ ଯେଉଁ ସଂଖ୍ୟାଟି ଅଛି କେତେ? 53,240। ପୂର୍ଣ୍ଣ ଘନ ସଂଖ୍ୟା କେତେବେଳେ ହେବ? ଯେତେବେଳେ ଏଇ ଯେଉଁ ଗୁଣନୀୟକ ଗୁଡ଼ାକ ଆମେ ଯେଉଁ ପାଇଲେ ତାର ସମସ୍ତଙ୍କର ଘାତଟା କେତେ ହେଉଥିବ? 3 ହେଉଥିବ ବା 3ର ଗୁଣିତକ ହେଉଥିବ, 3 ହେଉଥିବ ବା 3ର ଗୁଣିତକ ହେଉଥିବ। ଠିକ୍ ଅଛି। 3 ହେଉଥିବ ନହେଲେ 3ର ଗୁଣିତକ ହେଉଥିବ। ତ ଦତ୍ତ ସଂଖ୍ୟାଟି ପୂର୍ଣ୍ଣ ଘନ ସଂଖ୍ୟା ହେବା ପାଇଁ ହେଲେ କେତେବେଳେ ହେବ? ଯେତେବେଳେ ଗୁଣନୀୟକ 5ର ସଂଖ୍ୟା 0 ବା 3 ହେବ। କେତେ ହେବ? 0 ବା 3 ହେବା ଦରକାର, 0 ବା 3 ହେବା ଦରକାର। ଠିକ୍ ଅଛି। ତ ଗୁଣନୀୟକ 5ର ସଂଖ୍ୟା 0 ହେବାକୁ ହେଲେ ଆମକୁ ଦତ୍ତ ସଂଖ୍ୟାରେ 5 ଭାଗ କଲେ ତାହା ଏକ ପୂର୍ଣ୍ଣ ଘନ ସଂଖ୍ୟା ହେବ। କେମିତି ଦେଖ, 53,240, 53,000 କେତେ? 53,240। ଠିକ୍ ଅଛି। 53,240 ଆଉ 2ର ତୃତୀୟ ଘାତ ଗୁଣନ 11ର ତୃତୀୟ ଘାତ ଗୁଣନ 5ର କେତେ? ଏକ ଘାତ। ତ ଆମେ କ'ଣ କରିବା? ସେଇ ଯଦି 5ଟାକୁ ଆମେ ଉଭୟ ପାର୍ଶ୍ୱରେ କେତେ ଗୁଣନ, ଉଭୟ ପାର୍ଶ୍ୱରେ ଆମେ ହରଣ କରିବା, କେତେ କରିବା? 5 ହରଣ କଲେ, 5 ହରଣ କରିଦେଲେ ଆମର କେତେ ହେଇଯିବ? 2ର ତୃତୀୟ ଘାତ ଗୁଣନ 11ର ତୃତୀୟ ଘାତ। ଠିକ୍ ଅଛି। ଠିକ୍ ଅଛି। ତ ଆମର ଦତ୍ତ ସଂଖ୍ୟାଟାକୁ ମାନେ ପୂର୍ଣ୍ଣ କ'ଣ ପୂର୍ଣ୍ଣ ଘନ ସଂଖ୍ୟା କରିବାକୁ ହେଲେ ଆମେ କେତେ? 5 ଭାଗ କରିବାକୁ ପଡ଼ିବ। ତାପରେ ଦେଖ, ତାପରେ ଆମେ ଦେଖିବା ଗୁଣନୀୟକ ସଂଖ୍ୟା ତୁମର କେତେ ଅଛି? ଗୁଣନୀୟକ 5ର ସଂଖ୍ୟା ହେଉଛି ଆମର କେତେ? ଯେତେବେଳେ ସଂଖ୍ୟା 5 ହେବ, ଥରେ 0 ହେଲେ ହେବ ଆଉ ଥରେ 5 ହେଲେ ହେବ। କେତେ? 5 ହେଲେ ହେବ। ତ 5 ହେବାକୁ ହେଲେ କ'ଣ? ତ ଆମକୁ ଦତ୍ତ ସଂଖ୍ୟାରେ କ'ଣ କରିବାକୁ ପଡ଼ିବ? ଦତ୍ତ ସଂଖ୍ୟାରେ 25 ଗୁଣନ କଲେ, ଦତ୍ତ ସଂଖ୍ୟାରେ କେତେ? 25 ଗୁଣନ କଲେ ତାହା ଏକ ପୂର୍ଣ୍ଣ ଘନ ସଂଖ୍ୟା ହେବ। ଦେଖ, 53,240 ଆମର କ'ଣ ଗୁଣନୀୟକ ମାନଙ୍କ ଗୁଣନ ହିସାବରେ ଲେଖିଛେ। ତ 2ର ତୃତୀୟ ଘାତ ଗୁଣନ 11 ତୃତୀୟ ଘାତ ଗୁଣନ 5ର ଏକ ଘାତ। ତ ସେଟାକୁ ଆମେ ଯଦି 5 ସ୍କୋୟାର ଗୁଣନ କରିବା ହେଲେ ତୁମର କ'ଣ ହେଇଯିବ? ସେଟା 2ର ତୃତୀୟ ଘାତ ଗୁଣନ 11 ତୃତୀୟ ଘାତ ଗୁଣନ 5ର ତୃତୀୟ ଘାତ। ତ ଆମର କେତେ? 25 ଗୁଣନ କରିବାର ଅଛି। ତ କେତେ? ଅତଏବ 53,240କୁ, 53,240କୁ କେତେ ସଂଖ୍ୟା 5ରେ, ସଂଖ୍ୟାକୁ 5 ସଂଖ୍ୟାରେ ଭାଗ କଲେ ଭାଗଫଳ ଏକ
ପୂର୍ଣ୍ଣ ଘନ ସଂଖ୍ୟା ହେବ ଆଉ ଏବଂ 25କୁ ଦତ୍ତ ସଂଖ୍ୟାରେ ଗୁଣିଲେ ଗୁଣଫଳ ଏକ ପୂର୍ଣ୍ଣ ଘନ ସଂଖ୍ୟା ହେବ। ଠିକ୍ ଅଛି। ଓକେ ପିଲାମାନେ, ଘାତ ସମ୍ବନ୍ଧୀୟ ଗୋଟେ ନିୟମ ତୁମେ ଜାଣିବ। ସେ ନିୟମଟା ହେଉଛି ଏ ଗୁଣନ ବି ର ଘାତ ଯେତେବେଳେ ଏନ୍ ଥିବ, ଏ ଏନ୍ ଗୁଣନ ବି ଏନ୍ ହେବ। ତୁମର ଏଠି କ'ଣ ଏ ବି ତୁମର belongs to Q, A B belongs to ତୁମର କ'ଣ ହେଉଛି, ଏ ବି ବିଲଙ୍ଗସ୍ ଟୁ କ୍ୟୁ, ଆଉ ତୁମର ଏନ୍ଟା କ'ଣ ହେଉଛି, ଏନ୍ ବିଲଙ୍ଗସ୍ ଟୁ ଏନ୍। ତ ଏନ୍ଟା ଗୋଟେ ତୁମର ଗଣନ ସଂଖ୍ୟା ହେଇଥିବ, ଏ ବି ତୁମର କ'ଣ ହେଇଥିବ, ପରିମେୟ ସଂଖ୍ୟା ହେଇଥିବ। ଏ ବି କ'ଣ ହେଇଥିବ, ଏ ବି ତୁମର ପରିମେୟ ସଂଖ୍ୟା ହେଇଥିବ। ଆଉ ଏଇ ନିୟମଟା ତୁମର କ'ଣ, ଏଟା ହେଉଛି ଘାତାଙ୍କ ନିୟମ, ଘାତାଙ୍କ ନିୟମ ବା ଏଟାକୁ ଆମର କ'ଣ କୁହାଯାଏ, ସମଘାତାଙ୍କ ଘାତ ରାଶିର ଗୁଣନ ନିୟମ ବୋଲି କୁହାଯାଏ। ଗୁଣନ ନିୟମ ବୋଲି ତୁମର କୁହାଯାଏ। ଠିକ ଅଛି। ତାପରେ ତୁମକୁ ଆଉ ଗୋଟେ ଏଇ ନିୟମଟା ଆମର କୋଉଠି ବ୍ୟବହାର କରାଯାଏ ଦେଖ, ତୁମେ ପିଲାମାନେ ଗୋଟେ ଜାଣିଥିବ ଆମର 216, 216 କାହାର ଘନ, 6ର ଘନ, 6ର ଘନ। ଠିକ ଅଛି, 6ର ଘନ। ତ ଯେତେବେଳେ ଆମେ ୟାକୁ ବାହାର କରୁ ଘନ, ତ ଆମର କେମିତି ବାହାରେ, ଏଟା ଏକ ଘନ ସଂଖ୍ୟା କି ନୁହେଁ ଆମେ କେମିତି ଜାଣୁ? ପ୍ରଥମେ ଉତ୍ପାଦୀକରଣ ବାହାର କରୁ। ଯେତେବେଳେ ଆମେ ଉତ୍ପାଦୀକରଣ ବାହାର କରୁ 216ର, ଆମେ କ'ଣ ପାଉ, 2ର ଘାତ 3 ଆଉ 3ର ଘାତ କେତେ ପାଉ, ଆମେ 3 ପାଉ। ତ ଏଇଠି ତୁମେ କ'ଣ କରିପାରିବ, ଏଇ ସମଘାତଙ୍କୀୟ ନିୟମ ଏଇଟା ଯୋଉ ଦେଖ ଏଇ ରୂପରେ ଅଛି, ଏଠି ତୁମର ଏଟା କେତେ 2, ଏଠି ବିଟା କେତେ 3। ତ ଏଠି ଆମେ ଏହା କରିଦେଇକି ଏଟା 6ର ଏତିକି ବି ଆମେ କରିପାରିବା। ତ ଏଇ ଘାତକୀୟ ନିୟମଟା ତୁମକୁ ବାରମ୍ବାର ପ୍ରୟୋଗ କରିବାକୁ ଏଇଠି ପଡ଼ିବ। ଠିକ ଅଛି। ତାପରେ ଆଉ ଗୋଟେ କଥା ପିଲାମାନେ ମନେ ରଖିବ, ଆୟତନକୁ ନେଇକି, କାହାକୁ ନେଇକି, ଆୟତନ। ଦେଖ 1 ଘନ ମିଟର, 1 ଘନ ମିଟର is equal to କେତେ, 1000 ଲିଟର। ଯଦି ପ୍ରଶ୍ନ ତୁମର ଆସେ ହେଲେ ସେଇଗୁଡ଼ାକରେ ଏଇ ଜିନିଷଟାକୁ ପ୍ରୟୋଗ କରିବ। ଠିକ ଅଛି। ତାପରେ ଦେଖ ଆଉ ଗୋଟେ ହେଉଛି ହାର୍ଡି ରାମାନୁଜନ ନମ୍ବର, ହାର୍ଡି ରାମାନୁଜନ ନମ୍ବର। ତ ହାର୍ଡି ରାମାନୁଜନ ନମ୍ବରଟା ତୁମର କ'ଣ, ଦେଖ ହାର୍ଡି ରାମାନୁଜନ ନମ୍ବର ହେଉଛି ତୁମର ଗୋଟେ ସଂଖ୍ୟା ଯେଉଁଟା ଦୁଇଟି ଉପାୟରେ ଦୁଇଟି ଘନ ସଂଖ୍ୟାର ସମଷ୍ଟି, ଦୁଇଟି ଘନ ସଂଖ୍ୟାର ସମଷ୍ଟି ହେଲା। ହାର୍ଡି ରାମାନୁଜନ ନମ୍ବରଟା କ'ଣ ହେଉଛି ତୁମର ଦୁଇଟି ଘନ ସଂଖ୍ୟାର, ଦୁଇଟି ଘନ ସଂଖ୍ୟାର ତୁମର କ'ଣ ସମଷ୍ଟି, ଦୁଇଟି ଘନ ସଂଖ୍ୟାର ସମଷ୍ଟିକୁ ଆମର ହାର୍ଡି ରାମାନୁଜନ ନମ୍ବର ବୋଲି କହୁ। ଠିକ ଅଛି। ଦେଖ ସବୁଠୁ ଯେଉଁ କ୍ଷୁଦ୍ରତମ ଯେଉଁ ଅଛି, କ୍ଷୁଦ୍ରତମ ସଂଖ୍ୟାଟା କେତେ, କ୍ଷୁଦ୍ରତମ ଘନ ସଂଖ୍ୟା, କ୍ଷୁଦ୍ରତମ ଘନ ସଂଖ୍ୟା ଯେଉଁଟାକି ଦୁଇଟା ଘନର ସମଷ୍ଟି ହେଇଛି ସେଟା ହେଉଛି କେତେ, 1728, 1728। ଆଉ ଏଇ ଯେଉଁ ସରି 1729, 1729, 1729, 1729। ତ 1729ଟା ତୁମର କାହାର ଘନ, 1729ଟା ତୁମର କାହାର ଘନ, 1729ଟା ତୁମର ଘନ ହେଉଛି 10 cube plus 9 cube, 10 cube plus 9 cube। 10ର ତୁମର କେତେ ଏତିକି, 9ର କେତେ 729। ତ ତୁମର କେତେ ହେଇଗଲା, ତୁମର ହେଇଗଲା 1729, 1729। ଠିକ ଅଛି ପିଲାମାନେ, ତୁମେ ବର୍ତ୍ତମାନ ଏଟାକୁ ଜାଣିପାରିଥିବ। ଠିକ ଅଛି। ତ ଏଇଟା ହେଉଛି ତୁମର କ୍ଷୁଦ୍ରତମ ନମ୍ବରଟା। ତାପରେ ତୁମର ଆହୁରି ବି ନମ୍ବର ଅଛି ଯେଉଁଗୁଡ଼ାକ କି ତୁମର ହେଇପାରିବ। ଯେମିତି ଆଉ ଗୋଟେ ଉଦାହରଣ ହେଉଛି ତୁମର 4104, 4104, 4104ଟା କ'ଣ, 2ର କ୍ୟୁବ୍ ପ୍ଲସ୍ 2ର କ୍ୟୁବ୍ ପ୍ଲସ୍ 16ର କ୍ୟୁବ୍। ଆଉ ତାପରେ ଏଇଟା ଆଉ ଗୋଟେ ବି ତୁମର ହେଇପାରିବ କ'ଣ, ସେଟା ହେଉଛି 9ର କ୍ୟୁବ୍ 15ର କ୍ୟୁବ୍, 9ର କ୍ୟୁବ୍ 15ର କ୍ୟୁବ୍, କ୍ୟୁବ୍ ବା ତୃତୀୟ, 9ର ତୃତୀୟ ଘାତ 15ର ତୃତୀୟ ଘାତ। ଏଇଟା ହେଉଛି ତୁମର ରାମାନୁଜନ ହାର୍ଡି ନମ୍ବର, ମାନେ ଦୁଇଟି ଘନ ସଂଖ୍ୟାର ସମଷ୍ଟି, ଦୁଇଟି ଘନ ସଂଖ୍ୟାର ସମଷ୍ଟି। ଠିକ ଅଛି, ଦୁଇଟି ଘନ ସଂଖ୍ୟାର ସମଷ୍ଟି, ଯେଉଁ ଘନ ସଂଖ୍ୟାଟା ହେବ ସେ ଘନ ସଂଖ୍ୟାଟାକୁ ତୁମର କ'ଣ କୁହାଯାଏ, ହାର୍ଡି ରାମାନୁଜନ ନମ୍ବର କୁହାଯାଏ।
ଠିକ୍ ଅଛି। ତ ପିଲାମାନେ, ମୁଁ ଆଶା କରୁଛି ତୁମକୁ ଏଇ ଭିଡ଼ିଓଟି ଭଲ ଲାଗିଥିବ। ଭିଡ଼ିଓଟି ଯଦି ଭଲ ଲାଗିଛି, ଲାଇକ୍ ସେୟାର କରିବ। ଆଉ ଆମର ଯେତେବେଳେ ଚାପ୍ଟର ଖତମ ହେଇଯିବ, ଆମର ଗୋଟେ ଏକ୍ଜାମ୍ ହେବ, end of chapter, end of ଅଧ୍ୟାୟ। ଠିକ୍ ଅଛି। ଅଧ୍ୟାୟର ଅନ୍ତରେ ଗୋଟେ ଏକ୍ଜାମ୍ ହେବ, ଅନ୍ତରେ ଗୋଟିଏ ଏକ୍ଜାମ୍ ହେବ, ଗୋଟିଏ ଏକ୍ଜାମ୍। ତ ମୁଁ ଆଶା କରୁଛି ସେଇ ଏକ୍ଜାମ୍ଟି ସମସ୍ତେ ଉପସ୍ଥିତ ରହିବ। ଧନ୍ୟବାଦ।